ସୁଶାନ୍ତ, ଆପଣଙ୍କର ସବୁ ମୁଭି ମୋର ବହୁତ କ୍ଲୋଜ୍, ମୋ ହାର୍ଟର ବହୁତ କ୍ଲୋଜ୍, ଆଣ୍ଡ ଆଇମ୍ ସିଓର ଆପଣମାନଙ୍କ ଫ୍ୟାନ୍ ମାନଙ୍କୁ ଆଣ୍ଡ ଅପକମିଂ ଜେନେରେସନ୍ ଯେଉଁମାନେ ବି ଆକ୍ଟିଂରେ ନିଜର ପାଦ ରଖିବେ, ସେମାନଙ୍କୁ ନିଶ୍ଚିତ ଭାବରେ ଇନ୍ସପାୟାର କରିବ। I wish କି ତମେ ସେ ଷ୍ଟେପ୍ ନେଇନଥାନ୍ତ। I M sure ଯଦି ତମେ ତମ ନିଜର ଆଙ୍ଗର, ନିଜର ଏଗୋନିକୁ ଏକ୍ସପ୍ରେସ୍ କରିଥାନ୍ତ, କିଛି ଲୋକ ଆଗକୁ ଆସିଥାନ୍ତେ, ଆପଣଙ୍କୁ ସପୋର୍ଟ କରିଥାନ୍ତେ, ହୁଏତ ଆଜି ସିନାରିଓ ଅଲଗା ଥାନ୍ତା। ବଟ୍ ୟେସ୍, ଆମେ ବିଗ୍ ବ୍ୟାନର୍ସର ସେଇ କିଛି ଜଣ ଯେଉଁ କହନ୍ତି ଇଲାଇଟ୍ କ୍ଲାସ୍ର ଗ୍ରୁପ୍ର ଲୋକମାନଙ୍କର ମୁଭିମାନଙ୍କୁ ନିଶ୍ଚିତ ଭାବରେ ବୟକଟ୍ କରିପାରିବା, because ଆମେ ହେଉଛୁ ପବ୍ଲିକ୍ ଆଣ୍ଡ ଆମ ପାଇଁ ଗୋଟେ ଷ୍ଟାର ବନିପାରେ, ଆମ ପାଇଁ ଗୋଟେ ଷ୍ଟାର ବିଗିଡ଼ି ବି ଯାଇପାରେ, ତାର ଷ୍ଟାର୍ଡମ୍ ଯାଇପାରେ। ତେଣୁ ଆମେ ସେଇଟା ନିଶ୍ଚିତ ଭାବରେ ଫୋକସ୍ କରିବା ଆଣ୍ଡ ସୁଶାନ୍ତଙ୍କୁ ଜଷ୍ଟିସ୍ ମିଳୁ, ହୋଲ୍ ଫ୍ୟାମିଲିକୁ ଜଷ୍ଟିସ୍ ମିଳୁ, ସୋ that ଆଗକୁ ଯିଏ ବି ଛୋଟ ଷ୍ଟେଟ୍ରୁ ଆସିକି ବଲିଉଡ ଭଳି ଜାଗାରେ ନିଜର ପାଦ ରଖିବ, ନିଜ କ୍ୟାରିୟର ବନେଇବାକୁ ଚାହିଁବ, ତାକୁ ଏତେ ସାରା challenges is good, but ଡିପ୍ରେସନର ଶିକାର ନ ହେବାକୁ ପଡ଼ୁ। ଆଣ୍ଡ ୟେସ୍, ଯିଏ ଚାଲି ଯାଇଛି ତାକୁ ତ ଆମେ ଫେରେଇକି ଆଣିପାରିବାନି, ବଟ୍ ତାଙ୍କଠୁ ପଜିଟିଭିଟି ଶିଖିପାରିବା। ତାଙ୍କର ହସ, ତାଙ୍କର ପର୍ସନାଲିଟି, ତାଙ୍କର ଆକ୍ଚୁଆଲି ସୋସାଇଟିକୁ ଦେଖିବାର ନଜରିଆ ବହୁତ ଅଲଗା, ସେଇଥିରୁ ଆମେ ଶିଖିବା ଆଣ୍ଡ ବହୁତ କିଛି ଭଲ ପାଇବା ଦେବା ତାଙ୍କୁ। ଆଣ୍ଡ ସେ ଚାଲି ଯାଇଛନ୍ତି, ତାଙ୍କ ଫ୍ୟାମିଲିକୁ ଆମର ସପୋର୍ଟ ଦରକାର ଅଛି। ତାଙ୍କ ମୁଭିଜକୁ ଦେଖିବା, ତାଙ୍କୁ ମନେ ପକାଇବା। ଆଣ୍ଡ ସମସ୍ତଙ୍କୁ ମୁଁ କହିବି, suicide is never a solution. Please do not go for it. Suicide ସବୁବେଳେ ଆପଣମାନେ ଭାବନ୍ତୁ କି ସୁସାଇଡ୍ କରିବା ମହାପାପ, ଆମ ଗ୍ରନ୍ଥରେ ମଧ୍ୟ ଲେଖାଯାଇଛି। ତେଣୁ ଯେତେ ଡିପ୍ରେସନ୍ ହେଉଛି, ଯାହା ବି ପ୍ରୋବ୍ଲେମ୍ ହେଉଛି, ସେୟାର କରନ୍ତୁ। ଆଉ ଯଦି ପାରୁନାହାନ୍ତି ଆପଣ, ହୁଏତ ଲାଇନ୍ ଚେଞ୍ଜ କରିଦିଅନ୍ତୁ, ମାଇଣ୍ଡକୁ ସେମିତି ଫିଟ୍ ରଖନ୍ତୁ କି ଆପଣ ଗୋଟେ ଲାଇନ୍ ଆଉ ଗୋଟେ ଲାଇନ୍ ଫୋକସ୍ କରିବେ ଆଣ୍ଡ ଆପଣଙ୍କର ଯଦି କ୍ୟାପାବିଲିଟି ଥିବ, ନିଶ୍ଚିତ ଭାବରେ ପ୍ରୁଭ୍ କରିପାରିବେ। 2020 ଆମ ସମସ୍ତଙ୍କ ପାଇଁ ଗୋଟେ ପରେ ଗୋଟେ ଅଶୁଭ ଖବର ନେଇକି ଆସିଛି। ସେଇ ଭିତରୁ ସବୁଠାରୁ ମାନେ ବଡ଼ ଅଶୁଭ ଖବର ତ ବହୁତ କିଛି ହେଇପାରେ, ବଟ୍ ମୋ ପାଇଁ ଗୋଟେ ଆର୍ଟିଷ୍ଟ ହିସାବରେ ବହୁତ ସାରା ସୁପରଷ୍ଟାରଙ୍କର ବିୟୋଗ ଘଟିଥିଲା ବଲିଉଡ଼ରୁ ତଥା ଓଲିଉଡ଼ରୁ। ତେଣୁ ସେଇ ପରିପ୍ରେକ୍ଷୀରେ ଏବେ ଯେତେବେଳେ ଜୁନ୍ 14ରେ ସୁଶାନ୍ତ ସିଂ ରାଜପୁତ, ଜଣେ rising star of Bollywood industry, ଯିଏ ନିଜର ପରଫର୍ମାନ୍ସ ପାଇଁ, ନିଜର ଟ୍ୟାଲେଣ୍ଟ ପାଇଁ, ନିଜର ଏତେ ସୁନ୍ଦର ୱଣ୍ଡରଫୁଲ୍ ପର୍ସନାଲିଟି ପାଇଁ ବହୁତ ସାରା ସୁପରଷ୍ଟାର ମାନଙ୍କୁ କଡ଼ା ଟକ୍କର ଦେଉଥିଲେ, ସୁସାଇଡ୍ କଲେ, ବହୁତ ବଡ଼ ଧକ୍କା ଥିଲା ମୋ ପାଇଁ ପର୍ସନାଲି, because ମୁଁ ତାଙ୍କୁ ବହୁତ ଆଡମାୟାର କରେ। ଆଣ୍ଡ ଯେତେବେଳେ ବି ମୋ ଫ୍ରେଣ୍ଡସ୍ ପଚାରନ୍ତି କି ତୁମର ଫେଭରେଟ୍ ହିରୋ କିଏ, ମୋର ଆଜି ପର୍ଯ୍ୟନ୍ତ ସେମିତି ପର୍ଟିକୁଲାର ହିରୋ କିଏ ନାହାନ୍ତି କି ମାନେ ଇଏ ମୋ ପାଇଁ ଫେଭରେଟ୍, ମୁଁ ତାଙ୍କ ମୁଭି ଦେଖିବାକୁ ପୁରା ପାଗଳ ହେଇଯାଏ। ସେମିତି କେବେ ବି ମୋର ଆଜି ପର୍ଯ୍ୟନ୍ତ କ୍ରେଜ୍ କାହା ପାଇଁ ଆସିନି। ହଁ, ଭଲ ଲାଗନ୍ତି ସମସ୍ତେ, କିନ୍ତୁ ସୁଶାନ୍ତ ସିଂ ରାଜପୁତ ଏମିତି ଜଣେ ଆର୍ଟିଷ୍ଟ ଯାହାଙ୍କ ଲାଇଫ୍ ବିଷୟରେ ମୁଁ ଯେତେ ଯେତେ ଜାଣୁଛି, ମୋତେ ତାଙ୍କ ପାଇଁ ଭଲ ପାଇବା, ତାଙ୍କ ପାଇଁ ସମ୍ମାନ ବହୁତ ଅଧିକା ବଢ଼ିଯାଉଛି। ଆଉ ଲାଗୁଛି କି କାଶ ତାଙ୍କ ସାଙ୍ଗରେ ଗୋଟେ ଦିନ ମୁଁ ଷ୍ଟେଜ୍ ସେୟାର କରିଥାନ୍ତି, ହୁଏତ ମୋ ଲାଇଫ୍ର ଗୋଟେ ଗୋଟେ ମୋର ସ୍ୱପ୍ନ ସାକାର ହେଇପାରିଥାନ୍ତା, because ଏତେ ଭଲ ପର୍ସନାଲିଟି, ମାତ୍ର 34 ବର୍ଷର ବୟସରେ ଏତେ ଭଲ ଭଲ ହିଟ୍ ଦେଇଥିଲେ। ସବୁ ଯେତେ ଆପଣ କହିପାରିବେ, ମାନେ ସବୁ ଷ୍ଟୋରି ଲାଇନ୍ ଷ୍ଟ୍ରଙ୍ଗ ବାଲା ମୁଭିରେ ସେ ଆକ୍ଟିଂ କରିକି ନିଜ ଟ୍ୟାଲେଣ୍ଟ ଦେଖେଇଛନ୍ତି। କୌଣସି ଗଡଫାଦର ନାହାନ୍ତି, କୌଣସି ଷ୍ଟାର କିଡ୍ ନୁହନ୍ତି। ସେ ବିହାରର ଛୋଟ ଫ୍ୟାମିଲିରୁ ଆସିଛନ୍ତି, ଷ୍ଟ୍ରଗଲ୍ କରିଛନ୍ତି ଆଣ୍ଡ AIEEEରେ ସେଭେନ୍ଥ ରାଙ୍କ ହୋଲ୍ଡର ଇଣ୍ଡିଆର। ବହୁତ ବଡ଼ ଇଣ୍ଟେଲେକ୍ଚୁଆଲ ପର୍ସନାଲିଟି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେତେବେଳେ ବି ମୁଁ ତାଙ୍କର ଇନଷ୍ଟାଗ୍ରାମ ହ୍ୟାଣ୍ଡେଲ୍ସ ଫଲୋ କରେ କିମ୍ବା ଅନ୍ୟ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ ଫଲୋ କରେ, ସବୁଥିରେ ଦେଖିଛି କି ତାଙ୍କର ସବୁ ଏକ୍ସପ୍ଲାନେସନ୍ ଗୋଟେ ଡିଫରେଣ୍ଟ କାଇଣ୍ଡର। ତାଙ୍କ ବ୍ୟକ୍ତିତ୍ୱ ମୋତେ ବହୁତ ଆକର୍ଷିତ କରେ, because ମୋତେ ଲାଗେ କି ରେଗୁଲାର ଭିଡ଼ରେ ଚାଲୁଥିବା ଷ୍ଟାରମାନଙ୍କ ଭିତରୁ ସେ ବହୁତ ଅଲଗା। ଆଣ୍ଡ ରିସେଣ୍ଟଲି ମୁଁ ଗୋଟେ ଭିଡ଼ିଓ ଦେଖୁଥିଲି, ଯେଉଁଥିରେ ସେ କହୁଥିଲେ କି ମୋର ଜଷ୍ଟ ଦୁଇ ଜଣ କି ତିନି ଜଣ ଫ୍ରେଣ୍ଡ ଅଛନ୍ତି, because ତାଙ୍କ ପର୍ସନାଲିଟି ବିଷୟରେ ଷ୍ଟଡି କଲେ ମୁଁ ଜାଣିଲି କି ସେ ବହୁତ ଇଣ୍ଟ୍ରୋଭର୍ଟ ଥିଲେ। ସେ ଏମିତି ନର୍ମାଲି ସମସ୍ତଙ୍କ ସାଙ୍ଗରେ କଥା ହେଇକି ସମ୍ପର୍କ ଯୋଡ଼ି ପାରନ୍ତି ନାହିଁ, ସେଥିପାଇଁ ତାଙ୍କର ଫ୍ରେଣ୍ଡସ୍ ବହୁତ କମ୍, କୌଣସି ଲବି ତାଙ୍କ ପାଇଁ ନଥିଲା। କିନ୍ତୁ ଜାଣିକି ଦୁଃଖ ଲାଗିଲା କି ବଲିଉଡରେ ନେପୋଟିଜିମ୍ ଆଣ୍ଡ ଫେଭରିଜିମ୍ ପାଇଁ ତାଙ୍କୁ ଏତେ ସାରା ଷ୍ଟ୍ରଗଲ୍ କରିବାକୁ ପଡ଼ିଲା। ବର୍ଷେ 2 ବର୍ଷ ଧରି ସେ ବହୁତ ସାରା ଡିପ୍ରେସନ୍ ଝେଲୁଥିଲେ। ଲାଷ୍ଟ 6 ମନ୍ଥରୁ ତାଙ୍କ ଟ୍ରିଟମେଣ୍ଟ ଚାଲିଥିଲା। ତେଣୁ ଏଇ ଯୋଉ ଲସ୍ଟା ହେଲା ହୋଲ୍ ଇଣ୍ଡଷ୍ଟ୍ରି ପାଇଁ, ତାର ରିଜନ୍ କିଏ ଯଦି ମୋତେ ପଚାରିବେ, ତାହେଲେ ମୁଁ କହିବି ସେ ରିଜନ୍ ହେଉଛନ୍ତି ନିଜେ ସୁଶାନ୍ତ ସିଂ ରାଜପୁତ। କାହିଁକି ନା ଜଣେ ଲୋକ ଯେତେବେଳେ ଏତେ ଟ୍ୟାଲେଣ୍ଟେଡ ହେଇତେ, ଏତେ ଇମେନ୍ସଲି ଟ୍ୟାଲେଣ୍ଟେଡ ଭଗବାନ ଗଢ଼ିଛନ୍ତି, ମାନେ ଲକ୍ଷେ ଲୋକ ଭିତରେ ଗୋଟେ ଏମିତି ଲୋକ ଥାଆନ୍ତି ଯାହାର ହୃଦୟ ଏତେ ବଡ଼। ଆପଣମାନେ ଯେ ଛୋଟ ଛୋଟ ଭିଡ଼ିଓରେ ମାର୍କ କରିବେ, ଯୋଉଠି ସେଲିବ୍ରିଟି ସିଧା ତାଙ୍କର ସ୍ପଟରୁ ବାହାରିକିରି ଗାଡ଼ିରେ ପଶିଯାଆନ୍ତି, ସୁଶାନ୍ତ ସେଠି ସମସ୍ତଙ୍କ ସହିତ, ସବୁ କମନ ମ୍ୟାନ୍ ହୁଅନ୍ତୁ କିମ୍ବା ରାସ୍ତାର କଡ଼ର ବୁଲା ବିକାଳି ହୁଅନ୍ତୁ, ତାଙ୍କ ସହିତ ହାତ ମିଳାନ୍ତି, ତାଙ୍କ ସହିତ ସେଲ୍ଫି ନିଅନ୍ତି। ଏତେ ସୁନ୍ଦର ପର୍ସନାଲିଟି, ଗରିବ ଲୋକକୁ ନିଜ ହାତରେ ଖାଇବାକୁ ଦିଅନ୍ତି। କିନ୍ତୁ ସେ କୌଣସି ଜିନିଷ କେବେ ପବ୍ଲିସାଇଜ କରିନାହାନ୍ତି ଅନ୍ୟ ସୁପରଷ୍ଟାର ମାନଙ୍କ ଭଳିଆ। ସେ ବହୁତ ଚ୍ୟାରିଟି କରନ୍ତି, ବଟ୍ କେବେ ବି ସେ ଲୋକଲୋଚନକୁ ଆଣନ୍ତି ନାହିଁ, କାହିଁକି ନା ଆକ୍ଚୁଆଲି ମିନିଂ ଅଫ୍ ଚ୍ୟାରିଟି ହେଉଛି ସେଇଟା। ଆଣ୍ଡ ତାଙ୍କର ସବୁ ପ୍ରକାର ପୋଷ୍ଟରେ କିଛି ନା କିଛି ଇଣ୍ଟରନାଲ ମିନିଂ ଥାଏ। ଯିଏ ନିଜ ଘର ଲୋକଙ୍କୁ ଏତେ ଭଲ ପାଏ, ଯାହା ପାଇଁ ସାରା ବିହାର ଆଜି କାନ୍ଦୁଛି, ସାରା ଇଣ୍ଡିଆ କାନ୍ଦୁଛି ଏବଂ ଖାଲି ଇଣ୍ଡିଆ ନୁହଁ, ଇଣ୍ଡିଆ ବାହାରେ ବହୁତ ଜଣ କାନ୍ଦୁଛନ୍ତି। ସୁଶାନ୍ତ ତମକୁ ଆମକୁ ଏତେ ଶୀଘ୍ର ଛାଡ଼ିକି ଯିବାଟା ଟୋଟାଲି ରଙ୍ଗ ଡିସିସନ୍ ଥିଲା। ମାନେ ମୁଁ ଏଠି କଥା ହେଉଛି, ବଟ୍ ମୁଁ ଜାଣିପାରୁଛି ତମ ପେନ୍ କେତେ ହେଇଥିବ, because ଏଇ ଇଣ୍ଡଷ୍ଟ୍ରିରେ ବହୁତ କିଛି ଏମିତି ଜିନିଷ ଚାଲିଛି ଯେଉଁଟାକି ଇଜିଲି ଆକ୍ସେପ୍ଟେବଲ୍ ନୁହଁ। ବଟ୍ ୟେସ୍, ସବୁ ଜିନିଷରେ ଆମେ ଯଦି ହାର ମାନିଯିବା ସୁଶାନ୍ତ, ତାହେଲେ ଆମର ୟଙ୍ଗର ଜେନେରେସନ୍ କେବେ ହେଲେ ବି ଡିଫିଟ୍କୁ, କେବେ ହେଲେ ବି ରିଜେକ୍ସନକୁ ସେମାନେ ହ୍ୟାଣ୍ଡେଲ୍ କରିପାରିବେ ନାହିଁ। ତେଣୁ ଏଇ ପରିପ୍ରେକ୍ଷୀରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି କି ଯେଉଁ ବିଗ୍ ଷ୍ଟାର, ବିଗ୍ ବ୍ୟାନର ମାନଙ୍କ ପାଇଁ ସୁଶାନ୍ତ ଆଜି ଏତେ ବଡ଼ ଷ୍ଟେପ୍ ନେଇଛନ୍ତି, because ତାଙ୍କ ଭଳିଆ ମେଣ୍ଟାଲିଟି କିଏ ବି ଯଦି ତାଙ୍କୁ କହିବ କାୱାର୍ଡ ଆଉ କିଏ ବି ଯଦି ତାଙ୍କୁ କହିବ ୱିକ୍ ସେ ଥିଲେ, ମୁଁ ସେଠି ଘୋର ବିରୋଧ କରିବି। Because ଆମେ ଯଦି ଅନୁସନ୍ଧାନ କରିବା, ଲାଷ୍ଟ ଡିକେଡ୍ରେ 10 ଇୟର୍ସ ଭିତରେ ମୋର୍ ଦେନ୍ 700 ଆର୍ମି ଯବାନ ମାନେ ମଧ୍ୟ ସୁସାଇଡ୍ କରିଛନ୍ତି। ସେମାନେ କ'ଣ କାୱାର୍ଡ ଥିଲେ? ସେମାନେ କ'ଣ ଭୀରୁ ଥିଲେ? କେବେ ବି ନୁହେଁ। ସୁସାଇଡ୍ଟା ଗୋଟେ ଏମିତି ଗୋଟେ ଆଟେମ୍ପ୍ଟ, ମେଣ୍ଟାଲ ଷ୍ଟେଟ୍, ଯୋଉ ପଏଣ୍ଟରେ ସେ ମୋମେଣ୍ଟଟା ଏତେ ୱିକ୍ ହେଇଯାଏ, ଲାଗେ କି ଲାଇଫ୍ is ମାନେ ମୋର୍ ଡିଫିକଲ୍ଟ ଦ୍ୟାନ୍ ଡେଥ୍, ତେଣୁ ଡେଥ୍କୁ ନିଜର କରିନିଅନ୍ତି। ତେଣୁ ସେଇ ପରିପ୍ରେକ୍ଷୀରେ ମୁଁ ସମସ୍ତଙ୍କୁ କହିବି କି ସୁଶାନ୍ତଙ୍କୁ କେବେ ବି କୁହନ୍ତୁ ନାହିଁ କି ସେ କାୱାର୍ଡ, ସେ ଜଣେ କାପୁରୁଷ ଥିଲେ କିମ୍ବା ଆଡିକ୍ଟ ଥିଲେ। ୟେସ୍, ଡିପ୍ରେସନର ମେଡିସିନ ନେଉଥିଲେ, because ଡିପ୍ରେସନଟେ ତାଙ୍କୁ ବଲିଉଡରୁ ଦିଆଯାଇଛି। ତାଙ୍କ ପର୍ସନାଲିଟି ରେଗୁଲାର ଷ୍ଟାର ମାନଙ୍କ ପର୍ସନାଲିଟି ସାଙ୍ଗରେ ମିଶୁନଥିଲା, ସେଇଥିପାଇଁ ସେ କୌଣସି ଭିଡ଼ ଭାଡ଼ରେ ଯାଉନଥିଲେ। ତେଣୁ ସୁଶାନ୍ତ, ଯଦି ସେଇଠି ତମକୁ ଲାଗିଲା that you are ଅନଏବଲ୍ two prove your talent, କି ତମ ଟ୍ୟାଲେଣ୍ଟକୁ ଆକ୍ସେପ୍ଟ କରାଯାଉନି, ତମ ପାଇଁ ବହୁତ ବେଟର ଏରିଆସ୍ ଥିଲା ଯୋଉଠି ତମେ ଫୋକସ୍ କରିପାରିଥାନ୍ତ। କିଛି ନହେଲେ ତମେ ଆଟଲିଷ୍ଟ ଯୋଉ ତମ ସୁନ୍ଦର ଚ୍ୟାରିଟି ୱାର୍କ, ତାକୁ ଫୋକସ୍ କରିଥାନ୍ତ। I M sure ତାକୁ ଡିଫରେଣ୍ଟ ୱେରେ ଲୋକ ଆକ୍ସେପ୍ଟ କରିଥାନ୍ତେ ଆଉ ତମର ପପୁଲାରିଟି ଆହୁରି ଅଧିକା ବଢ଼ିଥାନ୍ତା, because ତମେ ଏମିତି ଗୋଟେ ଷ୍ଟାର ସୁଶାନ୍ତ, ଅନ୍ୟ କୌଣସି ଷ୍ଟାର ନାହାନ୍ତି ଯିଏ ନିଜ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ ଇଚ୍ ଆଣ୍ଡ ଏଭ୍ରି କମେଣ୍ଟକୁ ରିପ୍ଲାଏ କର। ଆଣ୍ଡ ଯେତେବେଳେ ଇନଷ୍ଟାଗ୍ରାମ ଆପଣଙ୍କୁ ବ୍ଲକ୍ କରିଦିଏ, because ଇନଷ୍ଟାଗ୍ରାମର ରୁଲ୍ ଅଛି କି ସବୁ ଫ୍ୟାନ୍ସ ମାନଙ୍କୁ ଆପଣ multiple hundred and thousand of fans ମାନଙ୍କୁ ଯଦି ଆପଣ ରିପ୍ଲାଏ କରୁଛନ୍ତି, ତାହେଲେ ସେଟା ସ୍ପାମ୍ ଭାବିକି ବ୍ଲକ୍ କରିଦିଆଯାଏ। ତେଣୁ ସୁଶାନ୍ତ ନିଜେ ଲେଖିଥିଲେ କି ଇନଷ୍ଟାଗ୍ରାମ ମୋତେ କାହିଁକି ଆଲାଉ କରୁନି ରିପ୍ଲାଏ କରିବା ପାଇଁ। ତ ଏଇଭଳି ଜଣେ ବ୍ୟକ୍ତିତ୍ୱ, ସିଏ ବହୁତ ଅଲଗା ଜାଗାରେ ନିଶ୍ଚିତ ଭାବରେ ନିଜ ଟ୍ୟାଲେଣ୍ଟ ପ୍ରୁଭ୍ କରିପାରିଥାନ୍ତା।